So hey guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗକୁ। ଗୁଡୁ ତାର ବାହାରିଲାଣି, ଇଏ ତାର ବାହାରୁଛନ୍ତି, ଫିଲ୍ଟର ଦେଉଛନ୍ତି, ହେଲେ ହଉନି, କିଛି କାମ ଦଉନି ମୁହଁଟା ହେଲା।
ବାଏ ବାଏ ଗାଇସ୍, ଚଲୋ। ଇଆଡ଼େ ମାଉସୀ ଦିଏ ଦେଖ କେମିତି ହେଲେନି।
ଦେଖିପାରୁଥିବେ, ଏଠି ଭିଡ଼ ପ୍ରବଳ, ଏତେ ଭିଡ଼ ଯେ ଲୋକ ଦେଖୁଥିବେ କେତେ ଭିଡ଼। ଆକ୍ଚୁଆଲି ସେପଟକୁ ଭିଡ଼ ନାହିଁ, ଭିଡ଼ ସବୁ ଏଇଠି ଆଜି।
ଗାଇଜ୍, ମୋ ଗାଡ଼ି ଖରାପ ହେଲା, ଏବେ ଟୋଚନ ହେଇକି ଯାଉଛି ଗାଡ଼ି ଗ୍ୟାରେଜକୁ। ଆଉ ଗାଡ଼ି ମୋର ଆକ୍ଚୁଆଲି ଖରାପ ହେଇଛି, ବିନା ଝରେ ଖରାପ ହେଇଥିଲା।
So hey guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣ ବହୁତ ଭଲ ଅଛନ୍ତି। ଆଣ୍ଡ ଆମେ ଯାଉଛୁ ଆଜି, ଆମେ ବିନି, ମୁଁ ଆଉ ଗୁଡୁ ଯାଉଛୁ ହେଲା ରଜ ବୁଲିବା ପାଇଁ। ଆଉ ବିନି ତାର ବାହାରି ସାରିଲାଣି, ତାର ବିନି ତ ବାହାରି ପାରୁନି, ତାର କ'ଣ କରିବ, ସେ ଫିଲ୍ଟର ନେଇକି ବି ହେଉନି। ଆଉ ସୋ ବର୍ତ୍ତମାନ ଆମେ ଯାଉଛୁ ଆଜି ଘଟଗାଁ ଯାଉଛୁ। ଘଟଗାଁ ଯାଉଛୁ, ଆଜି ଯିବୁ ହେଲା ଉପରଡିହା। ଆଉ ସମୟ ହେଲା ତାହେଲେ ଆମେ ଯିବୁ ଗୁଣ୍ଡିଚା ଖାଇ। ସେଟା ଯେଉଁ ଗାଁ ଫାଁ କିଛି ଛୋଟ ଛୋଟ ଗାଁ ଅଛି, ସେଟା ଟିକେ ବୁଲିବା ପାଇଁ ଯିବୁ। ଆଉ ସେପଟେ କେମିତି ରଜ ଫଜ କେମିତି ମନା ହେଉଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ଆମର ତ ଟାଉନ୍ ପଟେ ଏତେ ଖାସ୍ ଭଲ ହୁଏନି, ମାନେ ଦିନ ଥିଲା ହେଉଥିଲା, ବଟ୍ ଏବେ ଆଉ ମାନେ ଯେମିତି ଆଗ ରଜ ଯେଉଁଟା ଫିଲ୍ ଆସେ, ସେଟା ସେ ବର୍ତ୍ତମାନ ଟାଉନ୍ର ସେମିତି ଫିଲ୍ ନାହିଁ। ତ ଆମେ ଯାଉଛୁ ସେ ଗାଁ ଗୁଡ଼ା ବୁଲିବା ପାଇଁ। ଗାଁ ଗୁଡ଼ା ବୁଲିଲେ ଆପଣଙ୍କୁ ଦେଖେଇବି। ଗଲା ପୂର୍ବ ଭିଡ଼ିଓ ଦେଖିଥିବେ ଆପଣ, ୟା ପୂର୍ବ ବର୍ଷ ଯାଇଥିଲୁ ରଶ୍ମି ସହିତ, ତ ସେତେବେଳେ ଦେଖିଥିବେ ଆମେ ସେଇ ଯେଉଁ ଯାଇଥିଲୁ ଉପରଡିହା, ସେଇଠି ଯିବୁ ଆଜି। ଆଣ୍ଡ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି ଏବେକାର କେମିତି କ'ଣ ମାହୋଲ ଅଛି। ମୁଁ ଆପଣ ସେଠି ପହଞ୍ଚିଲା ପରେ ଦେଖେଇବି ହେଲା। ଆଉ ତା ଆଗରୁ ଆମେ ଟିକେ ଯିବୁ ମନ୍ଦିର ଟିକେ, ମନ୍ଦିର ଠାକୁର ମାଆଙ୍କ ଦର୍ଶନ ପରେ ଫେର ତ କ୍ୟାମେରା ଆଲାଉ ନାହିଁ, ବଟ୍ ଆମେ ଦର୍ଶନ କରିସାରିକି ଆମେ ସିଧା ଯିବୁ ଉପରଡିହା, ମାନେ ରଜ ବୁଲିବା ପାଇଁ ହେଲା। ତ ଚାଲନ୍ତୁ, ଭିଡ଼ିଓଟା ଆଜିକା ଷ୍ଟାର୍ଟ କରିଦେବା। ଗୁଡୁ ତାର ବାହାରିଲାଣି, ଇଏ ତାର ବାହାରୁଛନ୍ତି, ଫିଲ୍ଟର ଦେଉଛନ୍ତି, ହେଲେ ହଉନି, କିଛି କାମ ଦଉନି ମୁହଁଟା ହେଲା। ଏଇନା ମୁହଁରେ ମାରିବ ସେ ହେଲା କୁହନ୍ତି କଫି ଫଫି ମାରିବେ, ସେଣ୍ଟ ମାରିବେ, ସେଣ୍ଟ। ଆଉ ବର୍ତ୍ତମାନ ବାହାରିଲୁ, ଆମକୁ ଛାଡ଼ିତେ ଯାଇଛନ୍ତି ହେଲା ମାନେ ଫୁଲଝରି।
ଚାଚି, ଏ ଚାଚି, ହେ ବାଏ ବାଏ ଗାଇସ୍, ଚଲୋ। ଇଆଡ଼େ ମାଉସୀ ଦିଏ ଦେଖ କେମିତି ହେଲେନି।
ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ସିଧା, ଗାଡ଼ିରେ ବସିସାରିଲୁଣି। ଏଇନା ବାହାରିଲୁ, ସିଧା ଯିବୁ ଘଟଗାଁ।
ଚାଚି, ଏ ଚାଚି।
ଯିବା, ଆସ।
ଚାଚି, ଇନା ଇନା।
ବର୍ତ୍ତମାନ ଆମେ ଯିବୁ ଦାଦି ଘରକୁ। ଦାଦି ଘରକୁ ଟିକେ ଯାଇକି ଟିକେ ଆମ୍ବ ଫାମ୍ବ ଦେଇକି ଆସିବୁ। ଆମେ ଅଛୁ ସବୁ ଟ୍ରାଫିକ୍ ଅଛୁ ଲାବଣ୍ୟ ଛକରେ। ହଁ? ହେଲା, ତ ଲାବଣ୍ୟ ଛକରେ ଅଛୁ। ଏଠୁ ବାହାରିଗଲା ପରେ ଦେନ୍ ଆମେ ସେ ଦାଦି ଘରକୁ, ଦାଦି ଘରକୁ ସିଧା ଦେଇକି ଆମେ ପଳେଇବୁ ଘଟଗାଁ। ଆମେ ବର୍ତ୍ତମାନ ଆସିଛୁ ଦାଦି ପାଖକୁ। ଆଉ ଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ ଦାଦିକୁ, ଦାଦି ଘରେ କ'ଣ କରୁଛି ହେଲା। ବର୍ତ୍ତମାନ ମୁଁ ଭୋଳାକୁ ଫୋନ୍ କରୁଛି, ଭୋଳା ଉଠାଉ ଦେଖିବା, ଉଠେଇଲେ ତାକୁ ଡାକିବା। ଉଠଉନି ନା ବୋଧେ ଫୋନ୍। ବର୍ତ୍ତମାନ ଆମେ ସେ ଘଟଗାଁ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଘଟଗାଁ ମାର୍କେଟରେ ବସୁଛୁ। ବର୍ତ୍ତମାନ ଯିବୁ ମନ୍ଦିରକୁ। ଯିବୁ ମନ୍ଦିର, ଠାକୁର ଦର୍ଶନ ସରିଲା ପରେ ଦେନ୍ ଆମେ ବାହାରି ଯିବୁ ସେଟା ଦୋଳି ଖାଇବା ପାଇଁ ଯିବୁ। ଆଉ ଏଟା ଦେଖନ୍ତୁ ମାର୍କେଟ ଟାଉନ୍ ତ ଦେଖିଥିବେ ଆପଣ, ବହୁତ ଥର ଦେଖିଥିବି। ସବୁବେଳେ ଯେତେବେଳେ ଆସେ ମୁଁ ଆପଣଙ୍କୁ ମାର୍କେଟଟା ଦେଖାଏ। ଆଉ ବର୍ତ୍ତମାନ ଟିକେ ମାର୍କେଟ ଟିକେ ଏମିତି ଅଛି, ଯେହେତୁ ପାଗ ଟିକେ ଖରାପ ଅଛି ବୋଲି ଟିକେ ମାର୍କେଟ ଟିକେ ଫାଙ୍କା ଲାଗୁଛି। କିନ୍ତୁ ସେଟା ମେଳା ଫେଳା ଦେଖିବା ଯିବା, ସେଠି କେମିତି କ'ଣ ଲୋକ ଭିଡ଼ ଅଛନ୍ତି ସେଇଠି ତ ମେନ୍ ଜିନିଷ ଦେଖିବା। ତ ତା ଆଗରୁ ଘଟଗାଁ ଯିବା, ମନ୍ଦିର, ମାଆଙ୍କ ମନ୍ଦିର ଟିକେ ଯିବୁ। ତା ବାହାରୁ ଆପଣ ଦେଖେଇଦିଏ ବାହାରୁ କେମିତି କ'ଣ ସବୁ ଏଠି ଭିଡ଼ ଅଛନ୍ତି। ମନ୍ଦିର ଭିଡ଼ ନିଶ୍ଚୟ ଥିବ, ଦେଖିପାରୁଥିବେ। କିନ୍ତୁ ମେନ୍ ରହିଲା ମେଳାକୁ ଯିବୁ, ମେଳାରେ କେମିତି କ'ଣ ଭିଡ଼ ଅଛନ୍ତି କ'ଣ ଅଛି ସେଟା ଆମେ ମେଳାରେ ପହଞ୍ଚିଲା ପରେ ହିଁ ମୁଁ ଆପଣଙ୍କୁ ଦେଖେଇବି ହେଲା। ଆଉ ତାପରେ ଯାହା ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ପହଞ୍ଚିଯିବ। ଆଉ ଭିଡ଼ିଓ ଏଇଠୁ ଆରମ୍ଭ ହେଇଲାଣି, ଦେଖୁଥିବେ।
ସ୍କିପ୍ କରିବେନି।
ହେଲା, ଦେଖିପାରୁଥିବେ ଏଠି ଭିଡ଼ ପ୍ରବଳ, ଏତେ ଭିଡ଼ ଯେ ଲୋକ ଦେଖୁଥିବେ କେତେ ଭିଡ଼। ଆକ୍ଚୁଆଲି ସେପଟକୁ ଭିଡ଼ ନାହିଁ, ଭିଡ଼ ସବୁ ଏଇଠି ଆଜି ହେଲା।
ଦେଖ ଘଟଗାଁର ଗେଟ୍।
ଦେଖୁଥିବେ ଏଠି ଭିଡ଼। ଆଉ ଦେଖୁଥିବେ ମାଆଙ୍କ ମନ୍ଦିର, ସେଟା ଆମେ ପହଞ୍ଚିଗଲୁ। ଏଠି ଖାଲି ଗାଡ଼ି ଦେଖି ଗୋଟେ ଖାଲି ଟିକେ ଦେଖି ପାର୍କିଂ କରିବୁ, ସେତିକି ରହିଲା କଥା। ଭଲ ଦେଖି ପାର୍କିଂ କଲା ପରେ ଦେନ୍ ଆମେ ଭୋଗ ଫୋଗ ଲଗେଇ ବାହାରିବୁ। ଆଉ ବହୁତ ଜାମ୍ ଦେଖିପାରୁଥିବେ। ଆମେ ଆକ୍ଚୁଆଲି ସେପଟ ଗେଟ୍ରୁ ପଶିବୁ, ଏଣ୍ଟ୍ରି କରିବୁ। ଗାଡ଼ି ପାର୍କିଂ ପାଇଁ ଟିକେ ହେଲା କଥା, ଗାଡ଼ି ପାର୍କିଂ କୋଉଠି କରିବା?
ଟିକେ ଜାମ୍ ଦେଖିପାରୁଥିବେ, ପାର୍କିଂ କେମିତି କ'ଣ କରିବା ଚିନ୍ତା ପଡୁଛି ମୋର ଏଟା। ଭିଡ଼ ଏପଟେ ବି ଭିଡ଼, ଏପଟେ ବି ଭିଡ଼, ଏପଟେ ବି ସବୁଆଡ଼େ ଗାଡ଼ି। ହଁ, ଘଟଗାଁ ବାସିନୀ ଗାଡ଼ି ହେଲା ତୋର। ହଁ, ତାକୁ ଦେଇଦେବା ଗାଡ଼ିଟା, ଜିନିଷ ଦେଇଦେବା, ସେ ନେଇକି ପଳେଇବ। ଭାଇ, ଏତିକି ଜାମ୍, ମୁଣ୍ଡ ଖରାପ ଜାମ୍ ଏଠି, ଏତିକି ଭିଡ଼ ଦେଖିପାରୁଥିବେ। ସେପଟୁ ଆମେ ପଳେଇ ଆସିଲୁ, ସେଠୁ ଲାଷ୍ଟ ପର୍ଯ୍ୟନ୍ତ ଆଇଲୁ, ଏଠି ପ୍ରବଳ ଭିଡ଼। ଏଠି ଆମେ ଟିକେ ଜିନିଷପତ୍ର ନେବୁ। ଏଠି ନେଲା ପରେ ଆମେ ପୂଜା ଜିନିଷ, ଦେନ୍ ଆମେ ମନ୍ଦିର ପଳେଇବୁ। ବର୍ତ୍ତମାନ ତ କ୍ୟାମେରା ଅଫ୍ ହବ। ହଁ, ଏଇ ଜୁତା ଗାଡ଼ି ପଳେଇବା, ନେଲେ ବି ପଳେଇବ, କିଛି ନାହିଁ। ନବ ନବ, ସେ ଭିତରେ ରଖିଦବ, ସେଇଠି ରଖିଦେବା, ଦେଖିକି କୋଉଠି। ପୁରା ଗୋଡ଼ ଗରମ ହେଇଯିବ, ସିଝିଯିବ। ହଁ, ସେଠି ରଖିକି ଯିବା, ଯୋଉ ଷ୍ଟାଣ୍ଡ ରଖିଦିବା। ସୋ ଗାଇସ୍, ବର୍ତ୍ତମାନ ଆମେ ପୂଜା ଫୂଜା ସବୁ ସାରିକି ଆଇଲୁ ଆଉ ମନ୍ଦିରରେ ପ୍ରବଳ ଭିଡ଼, ଆଉ ଯୋଉଟାକି ଆମେ ବହୁତ କଷ୍ଟ ମଷ୍ଟେ ବି ଆସିଲୁ। ଆଉ ବର୍ତ୍ତମାନ ଆମେ ଅଛୁ ଏଠି ଘଟଗାଁ ଆମର ବସ୍ ଷ୍ଟାଣ୍ଡରେ ଅଛୁ ବର୍ତ୍ତମାନ, ହେଲା। ଏଠି ଟିକେ ଦେଖିବା, ସେ ବସ୍ଟା ଦେଖୁଛୁ, ବସ୍ରେ ଟିକେ ଜିନିଷଟା ପଠେଇବାର ଅଛି। ପଠେଇଦେଲା ପରେ ଦେନ୍ ଆମେ ଯିବୁ ମେଳା ବୁଲିବା ପାଇଁ। ଓକେ, ବର୍ତ୍ତମାନ ଆମେ ଏଠି ଖାଇବା ପାଇଁ ଟିକେ ଆସିଛୁ। ଆଉ ଆମେ ତ ଯାଉଛୁ ବର୍ତ୍ତମାନ ଗୁଣ୍ଡିଚା ଖାଇ ଯାଉଛୁ। ସେଇଟା ତ ଲୋକ ନାହାନ୍ତି, ଯାଇଥିଲୁ ଉପରଡିହା। ଏଠି ଆମେ ଖାଇବା ପାଇଁ ବର୍ତ୍ତମାନ ଆସୁଛୁ। ଏଟା ହୋଟେଲ ମା ଠାକୁରାଣୀ ହୋଟେଲ। ଏଠି ଆମେ ଖାଇବାକୁ ଆସୁଛୁ। ବିନିୟନ୍ତ ସେଇଟା ପଳେଇଛନ୍ତି ଆଣ୍ଡ ମୁଁ ଯାଉଛି, ଦେଖିବା କ'ଣ ହେଉଛି। ଏଠି ଖାଇଦେଇକି ଦେନ୍ ଆମେ ବାହାରିବୁ। ଯଦି ସେପଟେ ଉପରେ ଲୋକ ଥିବେ, ସେପଟେ ଫେରିଲାକୁ ପଶିକି ଯିବୁ। ଆଉ ହେଲା, ଚାଲ।
ସ୍ପେଶାଲ ଲେଖା ହେଇଛି ମୁଢି ଆଉ ମାଛ, ଚାଲ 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 ଭାଇ, ରହିବୁନି।
ପ୍ରବଳ ଭିଡ଼। ହଁ, ପୁରା ମାନେ ଏଟା ତ ଟିକେଟ ସିଷ୍ଟମ, ତାପରେ ପୁଣି ଭିଡ଼ ପ୍ରବଳ। ଟିକେଟ ପାଇବୁ କେତେ, ପାଇଲେ ବି ବସିବୁ କେତେବେଳେ, ତା ଠିକ ଠିକଣା କିଛି ନାହିଁ।
ନା ଭାଇ, ଚାଲ, ମୁଁ ଆଉ ବହୁତ ଭୋକ।
ଚାଲ ଦେଖିବା, ତାହେଲେ କୋଉଠି ଦେଖିବା ଆଉ।
ସକାଳେ ଖାଲି ଚୁଡ଼ା କ୍ଷୀର ଭାତ, ଚୁଡ଼ା କ୍ଷୀର ଆଉ ବିସ୍କୁଟ।
ତମେ ତ ଚୁଡ଼ା ଖାଇଛ, ମୁଁ ତ ବିସ୍କୁଟ ଖାଲି ଖାଇଛି।
ମତେ ଭୋକ ଲାଗିଲାଣି, ମୁଁ ଖାଇନି ଅଳ୍ପ।
ସୋ ଏଠି ତ ଆମେ ବର୍ତ୍ତମାନ ବାହାରିକି ପଳେଇବା। ଆଉ ଆଗରେ ତାହେଲେ ଦେଖିବା, ଆଗରେ କୋଉଠି ଦେଖିବା। ଆଗରେ କିଛି ପାଇବା କି ନା କିଛି ଗ୍ୟାରେଣ୍ଟି ନାହିଁ କିନ୍ତୁ।
କଣ କରିବା ତାହେଲେ? ପୁଣି ପଶୁ ଦିଆ ନା।
ହୁଁ।
ଆଗରୁ କଣ କରିବା ପୁଣି?
କଣ କହୁଛ, ବୁଲିବା ନା ଆଗେ ଖାଇବା?
ଆଗେ ପେଟ ପୂଜା, ତାପରେ।
ଯଦି ପେଟ ପୂଜା ତାହେଲେ ଏପଟେ କଣ ଆଉ ଏପଟେ ଫେରି ପାରିବାନି, ଆଉ ଯାଇପାରିବାନି।
କାହିଁକି?
କାହିଁକି ଆଉ ଘରକୁ ଫେରିବନି କି?
ନାଇଁ, ନଥିବ ଯଦି।
ସେଇଟା ହେଲା କଥା, ନଥିଲା ନା। ଗାଇସ୍, ଆମେ ବର୍ତ୍ତମାନ ଗୁଣ୍ଡିଚା ଖାଇ ଏପଟେ ଯାଉଛୁ। ଦେଖିବା ଏପଟେ କୋଉ ଗାଁ ଫାଁରେ ଯଦି କିଛି ମେଳା ଫେଳା ପଡ଼ିଥିବ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ହେଲା। ହଁ, ଏଇଟା ଆମ ଗୁଣ୍ଡିଚା ଖାଇ ବର୍ତ୍ତମାନ ଗେଟ୍ ଏଣ୍ଟର କଲୁ। ଦେଖିବା କ'ଣ କୁଆଡ଼େ କ'ଣ ଅଛି। ଖାଇବା ପାଇଁ ତ ମିଳିନି ମୋତେ, ଭୋକ ବି ବହୁତ ଜୋରସେ ଲାଗିଲାଣି, କିନ୍ତୁ ଖାଇବା ଖାଲି ବୁଲିବା ଚକ୍କରରେ ଆମେ ପଳେଇ ଆସିଛୁ। ଯାହା ମିଳିବ ଖାଇବା। ଆଉ ସବୁଠୁ ବଡ଼ କଥା ହେଲା କି ମାନେ ଆମେ ମନ୍ଦିରରୁ ବାହାରିଲୁ ବହୁତ ସମୟ, ବହୁତ ଲେଟ୍ ହେଲା, କାହିଁକିନା ଏତେ ଭିଡ଼ ସେଠି, ଆଉ ସେଠି କିଛି କରିହେଲାନି। ଆଉ ମାନେ ଭାବିଥିଲୁ କି ହଁ, ଜଲ୍ଦି ସରିଗଲେ, ମନ୍ଦିର ଦର୍ଶନ ସରିଗଲେ ଆମେ ବାହାରି ଯିବୁ ଅଲଗା କୁଆଡ଼େ ବୁଲିବା ପାଇଁ। କିନ୍ତୁ ଅଲଗା କୁଆଡ଼େ ତ ମାନେ ବୁଲିବା ଦୂର କଥା, ଏଠି ଆମେ ତ ମନ୍ଦିରରେ ଲାଗିଲା ଖାଲି ପ୍ରାୟ ଗୋଟେ ଲାଗିଲା। ବାପରେ, ଗାଡ଼ି ଘୋଡ଼ା ଏପଟେ ମେଳା ଫେଳା ପଡ଼ିଛି, ସେଥିପାଇଁ ଲୋକ ଫୋକ ସବୁ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ଦେଖ, କାଫି ସାରା ଲୋକ ସବୁ ଅଛନ୍ତି, ଯିବା ଆସିବା କରୁଛନ୍ତି। ଆଜ୍ଞା, ଚାଲ ସେପଟେ ଯିବା, କ'ଣ ଖାଇକି ଆସ, ପେଟ ବୁଲା ଜିନିଷ ଖାଇକି ଆସ, ଆଉ ଦେଖିବା। ତ ଫାଇନାଲି ଆମେ ଆସିକି ଗୁଣ୍ଡିଚା ଖାଇ ପହଞ୍ଚିଗଲୁ। ଦେଖୁଥିବେ, ଏଠି ବହୁତ ଭିଡ଼ ଅଛନ୍ତି ହେଲା। ଆଉ ବର୍ଷା ବି ଆରମ୍ଭ ହେଲା।
ବର୍ଷା ନାଇଁ।
ଏପଟେ ତ ଆମ ଦେଶୀ ଖାଇବା। ଆଉ ଚଲ। ସୋ ଦେଖୁଥିବେ, ଏତିକି ଭିଡ଼ ଅଛନ୍ତି, ବହୁତ ଆକାରରେ ଭିଡ଼। ଆଉ ଏପଟେ ହେଲା ଆମ ଦେଶୀ ହାଣ୍ଡିଆ, ଯେଉଁଟାକି ଆମର ଏଠି ଫେମସ୍। ଆଉ ବାକି ଲୋକ ସବୁ ଗାଁରୁ ସବୁ ଲୋକ ଆସି ପକେଇଛନ୍ତି, ଦୋକାନ ବାଡ଼ି ସବୁ ପକେଇଛନ୍ତି।
ଦେଖିବା କ'ଣ ଆମେ ଖାଇବା ଖୋଜୁଛୁ। ହଁ, ଦେଖିବା, ଚାଲ ଚାଲ, କ'ଣ ଖାଇବା ଚାଲ, ମୁଁ ଭୋକ ଲାଗିଲାଣି ପଡ଼ିବ। ହଁ, ତ ଗୁପଚୁପ ଖାଇବ? ଚାଲ, ଚାଟ୍ ଫାଟ୍ ନାହିଁ କି? ଦେଖୁଛି, ପେଟ ଫୁଲା ଜିନିଷ କ'ଣ ଦରକାର ମିଳିଲେ ଖାଇବ, ଆଉ କ'ଣ କରିବା। କାଫି ସାରା ଦୋକାନ ବାଡ଼ି ପଡ଼ିଛି, ବହୁତ ଲୋକ ଅଛନ୍ତି ଏଠି, ସବୁଠୁ ଲୋକ ଆସୁଛନ୍ତି। ଏ ରଜଟା, ରଜ ହେଲା, ମକର ହେଲା, ଏଗୁଡ଼ାକ ଟିକେ ଲୋକ ଟିକେ ବେଶୀ ହୁଅନ୍ତି ହେଲା। ଆଉ ଏପଟେ ଦେଖୁଥିବେ, ଗୋଟେ ୱାଟରଫଲ୍ଟା ଅଛି, ମୁଁ ଆପଣଙ୍କୁ ଯାଇକି ଦେଖାଉଛି, ଏପଟ ସାଇଡ଼୍ ଦେଖାଉଛି। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମେ ଆସିଗଲୁ ୱାଟରଫଲ୍କୁ। ଆଉ ଏଠି ଆପଣ ଦେଖିଥିବେ, ଆଗରୁ ବହୁତ ଥର ଦେଖେଇଛି ଆପଣଙ୍କୁ, ବଟ୍ ଆଜି ରଜଟା ଯେହେତୁ ଶେଷ ରଜଟା, ତ ଆଜିକାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ଆଜି ଭିଡ଼ିଓଟା ଯେଉଁଟାକି ମୁଁ ଦେଖାଉଛି, ଦେଖୁଥିବେ ବହୁତ କ୍ଲାଉଡ଼ ଅଛନ୍ତି ଏଠି ବି, ଆଉ କାଫି ସାରା ଲୋକ ଅଛନ୍ତି। ଆଉ ପିମ୍ପୁଡ଼ି କୋଉଠି ଲାଗିଗଲେ। ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ୱାଟରଫଲ୍। ଆଉ ଯେହେତୁ ବର୍ଷା ହେଇଥିଲା, ତେଣୁକରି ଟିକେ ପାଣିର ସୁଅ ଟିକେ ବଢ଼ିଯାଇଛି। ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ। ବିନୁଲ, ଦେଖିଥିଲ? ଆସିଲ? ଆସିନ? ଦେଖିଲ, କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଦେଖିକି ପାଣି ନା ଗୋଡ଼ ଖସରିବ। ଲୋକମାନେ ସେପଟେ ଉପର ଦେଖୁଛନ୍ତି, କାଫି ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି ବି ଉପରେ ଲୋକ ଅଛନ୍ତି। ରାସ୍ତା ସେପଟେ ଆକ୍ଚୁଆଲି ଏଇ ସାଇଡ଼ରେ ବୁଲିକି ଯିବା ପାଇଁ ସେପଟେ। ହଁ, ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଉପରୁ ଲୋକମାନେ ସବୁ ତଳକୁ ପକଉଛନ୍ତି ବୋତଲ ସବୁ, ଯୋଉଟାକି ବହୁତ ହି ଖରାପ ଜିନିଷଟା। ପାଣିଟା ନଷ୍ଟ ହେଉଛି, ବହୁତ ଖରାପ ହେଉଛି ପାଣି। ଏଠି ଆମେ ବର୍ତ୍ତମାନ ଟିକେ ଖାଇବୁ ଗୁପଚୁପ। କିଛି ଖାଇବାକୁ ତ ମିଳିନି। ଗଲାକୁ ଏଇନା ଶୁଣ, ଏଠି ଅଳ୍ପ ଅଳ୍ପ ଖାଇ ତ ରାସ୍ତାରେ ଗଲେ ମିଲ୍ ଖାଇବା ହେଲା।
ହଁ, ଏଠି
ବହୁତ ଲେଟ୍ ହେଲାଣି। ହଁ, ଜାମ୍ କରିନା। ହଁ, ନେଇଯିବା।
ଦିଦି ପାଇଁ ନବା, ଏଠି ଆଉ ଗୋଟେ ହେଲା।
ଗୋଟେ ପ୍ଲେଟ୍ ଘରକୁ ନେଇଯାଅ, ଗୋଟେ ଖାଇ ଖାଇ ଯିବା।
ତ ଗାଇସ୍, ଆମେ ଏଠି ବର୍ତ୍ତମାନ ଖାଇବା ପିଇବା କରିବୁ। ଖାଇବା ପିଇବା କଲେ ଖାଲି ଗୁପଚୁପ ଖାଇବୁ, ଦେନ୍
ପିଜୁଳି ନେଇଥାନ୍ତା ଦିଦି ପାଇଁ, ଦିଦି ଖାଇବା ବୋଲି କହୁଥିଲା।
ନା ନା ନା।
ନାଇଁ, ଥଣ୍ଡା ହେଇଛି ଆଉ
ଖାଇରୁ ଆସିକି ଆମେ କ'ଣ କିଣିଲେ ଦେଖିବେ? କ'ଣ କିଣିଲେ ଦେଖ। ଜାମୁ। ଏଇଟା ହେଲା ଗୁଲୁ ପାଇଁ, ଏଟା ହେଲା ତାଙ୍କର, ଆମେ ଯାହା ଖାଇବା ଅଛି। ଆଉ ତ ଗାଇସ୍, ଆମର ଗୁଣ୍ଡିଚା ଖାଇରେ ବର୍ତ୍ତମାନ ବୁଲି ବୁଲା ସାରିଲୁ ଆଣ୍ଡ ଏମିତି ଯାହା ଜାମୁ ଫାମୁ ଖାଇଲୁ, କିଣିଲେ। ଆଉ ତାପରେ ଏ ପଛରେ ଖାଉତେ ଦେଖୁଥିବେ, ବିନି ଖାଉଛନ୍ତି। ଆଉ ଆମେ ଟିକେ ସେଠି ଠିଆ ହେଇକି ଗୁପଚୁପ ଫୁପଚୁପ ଖାଇଦେଲୁ। ଆଉ ବର୍ଷା ବି ଦେଖିପାରୁଥିବେ, ପ୍ରବଳ ଜୋର ଲାଗେ ହେଲା। ଆଉ ଯେତେ ଜଲ୍ଦି ପାରିକି ଆମକୁ ଏଠୁ ବାହାରିତେ ପଡ଼ିବ, ନହେଲେ ଏଠି ଜଙ୍ଗଲ ଜାଗା ଛାଡ଼ିବନି ବର୍ଷା। ତେଣୁକରି ପୁଣି କେଉଁ ମୁହୂର୍ତ୍ତରେ ବେଶୀ ଅନ୍ଧାର ହେଲେ ହାତୀ ଫାତି ବାହାରିବା ଚାନ୍ସେସ୍ ଅଛି। ତେଣୁକରି ଆମେ ତାକୁ ତା ଆଗରୁ ଏଠୁ ବାହାରିବା ଅଛି। ଦେନ୍ ସିଧା ଟାଇମ୍ କେତେ? 3ଟା ନା? ତ ଗାଇସ୍, ଦେଖିପାରୁଥିବେ, ଟାଇମ୍ ବି 3ଟା ହେଠି ହେଲାଣି। ତ ଆମେ ବର୍ତ୍ତମାନ ବାହାରିବୁ ବର୍ତ୍ତମାନ। ଦେନ୍ ଏଠୁ ବାହାରିଲା ପରେ ଯଦି କିଛି ଖାଇବାକୁ ମିଳିଲା ଟାଉନ୍ ଉପରେ, ତାହେଲେ ସେଠି ମିଲ୍ ଖାଇକି ଦେନ୍ ଆମେ ସିଧା ଘରକୁ ବାହାରିଯିବୁ।
ଗାଇଜ୍, ମୋ ଗାଡ଼ି ଖରାପ ହେଲା, ଏବେ ଟୋଚନ ହେଇକି ଯାଉଛି ଗାଡ଼ି ଗ୍ୟାରେଜକୁ। ଆଉ ଗାଡ଼ି ମୋର ଆକ୍ଚୁଆଲି ଖରାପ ହେଇଛି, ବୀଣାଝରରେ ଖରାପ ହେଇଥିଲା ଆଣ୍ଡ ବର୍ତ୍ତମାନ ଟୋଚନ ହେଇକି ଯାଉଛି, ଗ୍ୟାରେଜ ପହଞ୍ଚିଯାଏ। ମୋବାଇଲରେ ବି ଚାର୍ଜ ନାହିଁ, ଯେଉଁଟାକି ମୋତେ ଅସୁବିଧା ହେଉଛି ମାନେ ଆଉ ମୁଁ ଏବେ ଭିଡ଼ିଓ ପକାଇ ପାରିବିନି ବର୍ତ୍ତମାନ, କାହିଁକିନା ମୋବାଇଲ ଚାର୍ଜ ହିଁ ନାହିଁ। ଆଉ ଦେଖିବା, ଯେତିକି ହେଉଛି ଯେତିକି ଚାର୍ଜ ଯେତିକି ଦେଖେଇ ପାରିବି ଭିଡ଼ିଓରେ।
ସो ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ିର ତ କାମ ଚାଲିଛି। ବର୍ତ୍ତମାନ ଗ୍ୟାରେଜକୁ ନେଇ ଆସିଲି ଆଣ୍ଡ ଗାଡ଼ି ଫିଲହାଲ କାମ ଚାଲିଛି ବର୍ତ୍ତମାନ। ଆଉ ମୁଁ ବି ବର୍ତ୍ତମାନ ଜଗିଛି, ସେମାନେ ଆସିଲେ ଯାଇକି ମୁଁ ଏଠୁ ବାହାରି ଯିବି। ବାସ୍ ଖାଲି ସେମାନେ ଆସିଲା ପରେ, ଭାଇ ହେରିକା ଆସୁଛନ୍ତି, ସେମାନେ ପହଞ୍ଚିଲା ପରେ ମୁଁ ଏଠୁ ବାହାରିବି। ଆଉ ଗାଡ଼ି ବୋଧେ ପ୍ରାୟ ଆଜି ରହିଯାଇପାରେ। ଯଦି ରହିଗଲା, ଦେନ୍ ମୋତେ ପୁଣି ଗାଡ଼ି ରିପେୟାର ହେଲା ପରେ ହିଁ ମୋତେ ଯାଇତେ ପଡ଼ିବ, ଆସିତେ ପଡ଼ିବ।
So guys, good morning and କାଲିକା ଭିଡ଼ିଓଟା ମୋତେ ଆଜି ଏଣ୍ଡ କରିବାକୁ ପଡ଼ୁଛି, କାହିଁକିନା କାଲି ଦେଖିଥିବେ ଆପଣ ଭାଇ, ମାନେ ବହୁତ ହି ଖରାପ ସିନ୍ ହେଇଗଲା। ମୋବାଇଲରେ ଚାର୍ଜ ନାହିଁକୁ ସେତେବେଳେ ମାନେ ଗାଡ଼ି ବି ବନ୍ଦ ହେଇଗଲା, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କାଲି ଫେସ୍ କଲି। ଆଉ ଯାହା ହଉ, କାଲି ଛୁଆ ଗୁଡ଼ାକ ମୁଁ ତାଙ୍କୁ ପଠେଇଦେଲା ପରେ ସେମାନେ ପହଞ୍ଚିଗଲେ, ସେଫଲି ଘରେ ପହଞ୍ଚିଗଲେ ଆସିକି, ବିନି ଆଉ ଗୁଡୁ। ଆଉ ତାପରେ ଦେଇକି ପରେ ଯାହା ହଉ ଭାଇଙ୍କୁ ଫୋନ୍ କଲି, ଆଉ ଭାଇ ଆସିଲେ, ରାଜା ଭାଇ ଆସିଲେ ଦେଇକି ତାପରେ ହାପି ବି ଆସିଲା ତା ସାଙ୍ଗଙ୍କ ସହିତ ଗୋଟେ ଗାଡ଼ିରେ ସେମାନେ ଆସିଲେ, ଆସିକି ଗ୍ୟାରେଜ ସାମନେ ପହଞ୍ଚିଗଲେ। ଅବଶ୍ୟ ତା ଆଗରୁ ମୁଁ ପହଞ୍ଚିଗଲି। ସେ ଭାଇ ତାଙ୍କ ସାଙ୍ଗ ଜଣେ ଆସିକି ସେ ଗାଡ଼ି ଗୋଟେ ଟଚନ୍ କରିକି ଗାଡ଼ିଟାକୁ ନେଇକି ପହଞ୍ଚିଲେ। କେମିତି ଆପଣ ଦେଖିଥିବେ, ବସ୍ ଟିକେ ଟିକେ ଭିଡ଼ିଓରେ ଚାର୍ଜ ବି ନଥାଏ ମୋବାଇଲରେ, ଯେତିକି ହେଲା କଲି। ଆଉ ତାପରେ ଆଉ ମୁଁ କିଛି କରିପାରୁନି। ସେଇ ସମୟରେ ଇଆଡ଼େ ବର୍ଷା ବି, ଆଉ ତାପରେ ମୋବାଇଲରେ ଚାର୍ଜ ନାହିଁ, ଗାଡ଼ି ବନ୍ଦ, ଚାର୍ଜ ବସିବା ପାଇଁ ଚାର୍ଜର ଅଛି ବଟ୍ ମାନେ କରେଣ୍ଟ ନାହିଁ ଗାଡ଼ିରେ, ତ କରିବି କ'ଣ? ସେତେବେଳେ ମାନେ ମୁଁ ଗୋଟେ ଅଲଗା ପ୍ରକାର ମାନେ ପ୍ରୋବ୍ଲେମ୍ ଫେସ୍ କଲି। ମାନେ ଏମିତି ଭାବରେ ପ୍ରୋବ୍ଲେମ୍ ହେଲା, ମାନେ ଯେଉଁଟାକି ମାନେ ମୁଁ କ'ଣ କରିବି ସେ ସମୟରେ ମୁଁ ଚିନ୍ତା କଲି। ତାପରେ ସେ ଜାଗା ବି ମାନେ କ'ଣ ଟିକେ ସୁନସାନ ରହିଲା, ତ ଘଟଗାଁ ଟିକେ ଦୂର ରହିଲା, ତ ସେଥିପାଇଁ ମୁଁ ବି ଆଉ ତାପରେ କରିବି କ'ଣ, ମୁଁ ମାନେ ଭାବିଲି ଯେ ୟାଙ୍କୁ କେମିତି ଛୁଆଟା ପଠେଇଦେବି ଘରକୁ, ଦେନ୍ ତାପରେ ଦେଖିବା ଗାଡ଼ି ବ୍ୟବସ୍ଥା କ'ଣ ଗୋଟେ କରିବା ବ୍ୟବସ୍ଥା କରିବି। କିନ୍ତୁ ଏମିତିକି ତାପରେ ଯାହା ହଉ ନେଟୱାର୍କ ଲାଗି ବି ଗଲା ଆଉ ଫୋନ୍ ଲାଗିଲା। ତାପରେ ଦେଇ ଭାଇଙ୍କୁ ଲଗେଇଲି ଫୋନ୍ ଯେ ଆଉ କହିଲି ଆଉ ଯେମିତି କି ହଉ କେମିତି ଏଠୁ କ'ଣ ବାହାରିବାର ଅଛି ଭାଇ, ଆଉ ଗାଡ଼ି ଗୋଟେ କେମିତି କ'ଣ କରିବା, ଟୋଚନ କରିବା। ସେ ଟୋଚନ ବ୍ୟବସ୍ଥା କଲେ। ତାପରେ ସେ ଯେହେତୁ ଏପଟେ ରଜ ବି ଥିଲା, ଲୋକ ନାହାନ୍ତି, ମିସ୍ତ୍ରୀ ନାହାନ୍ତି, ଯାଉ ତାଙ୍କର ଚିହ୍ନା ପରିଚୟ ଥିଲେ ବୋଲି ସେଠୁ ଲୋକ ଆସିଗଲେ ଆଉ ଗାଡ଼ି ଗୋଟେ ଟୋଚନ ହେଇକି ଗଲା। ଆପଣ ଦେଖିଥିବେ ଭିଡ଼ିଓରେ। ଆଉ ସେଠି ଗାଡ଼ି ସଜଡ଼ା ହେଲା ପରେ ଆକ୍ଚୁଆଲି ଫଲ୍ଟ ବାହାରିଲା କୋଉଠି ଗଲେ, ଆମର ୱାରିଂରେ ଫଲ୍ଟ ଥିଲା। ସୋ ୱାରିଂରେ ଯେହେତୁ କୋଉଠି ଟିକେ ମାନେ ସର୍ଟ ହେଇଥିଲା, ସେଥିପାଇଁ ମାନେ ଗାଡ଼ି ସଡନଲି ସେଠି ମାନେ ସେଠି ରହିଗଲା। ଆମର ସେ କ'ଣ ଜାଗାଟା ନା ବୀଣାଝରି ଗାଁ ପାଖରେ, ମାନେ ପ୍ରପର ବୀଣାଝରି ସ୍କୁଲ ପାଖରେ ହିଁ ଗାଡ଼ି ରହିଯାଇଥିଲା ସେତେବେଳେ। ଆଉ ଯାହା ହଉ ସେଠୁ ତ ପଳେଇ ଆଇଲି, ବହୁତ କଷ୍ଟମଷ୍ଟେ ପଳେଇ ଆଇଲି। ଆଉ ଭଗବାନ ଆମେ ସବୁ ଠିକ୍ଠାକ୍ ଆସି ପହଞ୍ଚିଗଲୁ ଘରେ। ଆଉ ସେଦିନ ବର୍ଷା ବି ପ୍ରବଳ, ଲୋକ ନାହାନ୍ତି, ଗାଡ଼ି ପେଲିବା ପାଇଁ ଲୋକ ନାହିଁ। ତାପରେ ସେ ରାଜା ଭାଇ ତାଙ୍କ ସାଙ୍ଗ ଆସିଲେ ବୋଲି ସେ ଟିକେ ହେଲ୍ପ କଲେ। ଆଉ ହେଲ୍ପ କଲେ ମାନେ ଲୋକ ଫୋକ ଆସିଲେ, ଟିକେ ପେଲିକି ଗାଡ଼ି ସାଇଡ଼୍ କରିକି ରଖିଲୁ କଷ୍ଟମଷ୍ଟେ। ଦେନ୍ ତାପରେ ଯାହା ହଉ ଭଲ ଭଲ ଆମେ ସବୁ ପଳେଇ ଆଇଲୁ, ଘରକୁ ପହଞ୍ଚିଗଲୁ। ଆଉ ବାସ୍ ଏଇଟା ହିଁ ଥିଲା କାଲିକା ଭିଡ଼ିଓ। ଯେହେତୁ ମୁଁ ଏଣ୍ଡ କରିପାରିଲିନି, କହି ବି ପାରିଲିନି। ଆଉ ଦେଖିବା, ମାନେ ମୁଁ ଏଟା ଏଡ଼ିଟ୍ କରି କେତେ ପକଉଛି ଏଟା ମାନେ ଦେଖୁଛି ହେଲା। ଆଉ ଏଟା ଆକ୍ଚୁଆଲି ମୁଁ ମାନେ ଆଜି ହିଁ ସକାଳୁ ଉଠିକି ମାନେ ବହୁତ ଟାୟାର୍ଡ଼ ଥିଲି, ଆଉ ମୁଁ ଭିଡ଼ିଓ ବନେଇବା ମାନେ ମୁଡ଼ରେ ହିଁ ନଥିଲି। ମୋବାଇଲରେ ଚାର୍ଜ ନାହିଁ, କିଛି ନାହିଁ, ମୁଁ ଟାୟାର୍ଡ଼ ଥିଲି, ତାପରେ ପୁରା ଭିଜି ବି ଥିଲି କାଲି। ତ ମୋତେ ଟିକେ ଭଲ ବି ଲାଗିଲାନି, ତ ମୁଁ କାଲି ଶୋଇପଡ଼ିଲି। ଆଉ କାଲିକା ଦିନଟା ପୁରା ବେକାର ପଡ଼ିଲା କହିଲେ ଚଳେ। ଆଉ କ'ଣ କରିବା? ସୋ ଠିକ୍ ଅଛି, ତ ଦେଖା ହବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ମାନେ ଆଉ ଟିକେ ପରେ ହିଁ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ସେ ବ୍ଲଗ୍ଟା ଆପଣ ୟା ପର ନେକ୍ସଟ ପାଇବେ ହେଲା। ବାସ୍ ଖାଲି ଆଜିକା ଯେଉଁ ଗଲା କାଲି ଭିଡ଼ିଓଟା ମାନେ ଅଧା ଥିଲା, ମୁଁ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଆପଣଙ୍କୁ ସେୟାର କରିପାରିନଥିଲି, ଯେଉଁଟାକି ମୁଁ ଏବେ ଘରକୁ ଆସିକି ମାନେ ସକାଳେ ଆଜି ମୁଁ ଆପଣଙ୍କ ସହିତ ସେୟାର କଲି। ଆଣ୍ଡ ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆଣ୍ଡ ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଆଉ ଏଇଟା ମଜାଦାର ଭିଡ଼ିଓ ମୁଁ ନେଇକି ଆସିବି। ଆଉ ମଜା ତ ବାହାରିଗଲା କାଲି ରାତି। ଆଉ ତ ଫ୍ରେଣ୍ଡସ୍ ରହିଲି, ନେକ୍ସଟ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।